ମାର୍ଚ୍ଚ 23ରୁ ଆରମ୍ଭ ହେବ ଇଣ୍ଡିଆନ ପ୍ରିମିୟର ଲିଗ 2025। ଏନେଇ ସୂଚନା ଦେଇଛନ୍ତି ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା। ମାର୍ଚ୍ଚ 23ରୁ ଆଇପିଏଲ୍ ଆରମ୍ଭ ହେବାକୁ ଥିବା ବେଳେ ମେ 25ରେ ଖେଳାଯିବ ଫାଇନାଲ ମ୍ୟାଚ୍। ଆଜି ବିସିସିଆଇ ସାଧାରଣ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ତେବେ ପ୍ରଥମ ମ୍ୟାଚ୍ କେଉଁ ଟିମ୍ ମଧ୍ୟରେ ହେବ ତାହା ବର୍ତ୍ତମାନ ସୁଦ୍ଧା ସ୍ଥିର ହୋଇନାହିଁ। ତେବେ ଏଥିପାଇଁ ଭେନ୍ୟୁ ନିର୍ଦ୍ଧାରଣ କରାଯାଇଛି, ଯାହା ଖୁବ୍ ଶୀଘ୍ର ଘୋଷଣା କରାଯିବ। ବିଗତ ବର୍ଷ ଆଇପିଏଲ୍ 22 ମାର୍ଚ୍ଚରେ ଆରମ୍ଭ ହୋଇଥିଲା। ଆରସିବି ଓ ସିଏସ୍କେ ମଧ୍ୟରେ ଖେଳାଯାଇଥିଲା ଉଦ୍ଘାଟନୀ ମ୍ୟାଚ୍। 26 ମେରେ କୋଲକାତା ହାଇଦ୍ରାବାଦ ମଧ୍ୟରେ ହୋଇଥିଲା ଫାଇନାଲ ଟକ୍କର। ନାଇଟ୍ ରାଇଡର୍ସ ଫାଇନାଲ ଜିତି ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟାଇଟେଲ୍ ହାସଲ କରିଥିଲା। ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ବର୍ତ୍ତମାନ ସୁଦ୍ଧା ଟିମ୍ ଇଣ୍ଡିଆ ଘୋଷଣା ହୋଇନାହିଁ। ଟିମ୍ ଚୟନ ପାଇଁ ଆଇସିସିକୁ ଅଧିକ ସମୟ ମାଗିଛି ବିସିସିଆଇ। 18 କିମ୍ବା 19ରେ ସିଲେକ୍ସନ କମିଟି ବୈଠକ ପରେ ଟିମ୍ ଚୟନ ନେଇ ଘୋଷଣା କରାଯିବ ବୋଲି ସୂଚନା ଦେଇଛନ୍ତି ବିସିସିଆଇର ଉପାଧ୍ୟକ୍ଷ ରାଜୀବ ଶୁକ୍ଲା।
जीएम में एक ही एक नॉमिनेशन था सेक्रेटरी और ट्रेजरर के पोस्ट पे, तो देवजीत सैकिया को सेक्रेटरी डिक्लेयर हुआ और मिस्टर भाटिया को ट्रेजरर डिक्लेयर किया। सिंगल पॉइंट एजेंडा था, इसलिए यही स्पेशल जनरल बॉडी मीटिंग में हुआ। डब्ल्यूपीएल के वेन्यू वगैरह के लिए वो क्लैरिटी हो गई है almost. No, challenges are always there in BCCI, but he is capable of handling those challenges. There should not be any problem. No, now back-to-back events are there. Now England series is there, then Champions Trophy is there. After that IPL will start, then England tour. So all these things are there. So every day some challenges come.